Hello everyone, welcome back to your favorite channel. So students, Utkal ୟୁନିଭର୍ସିଟିର +3 first semester exam ହେବାକୁ ଯାଉଛି ଆଣ୍ଡ ଟାଇମ୍ ଆମ ପାଖରେ ବହୁତ କମ୍। ଆମକୁ ତା ଭିତରେ ପ୍ରିପେୟାର ହେବାର ଅଛି। କେଉଁ କେଉଁ ଜିନିଷ ଗୁଡ଼ାକ ଆପଣମାନଙ୍କ ପାଇଁ ଇମ୍ପୋର୍ଟାଣ୍ଟ ରହିବ, ନେଇ ଆସିଛି ଫାଇନାଲ୍ ସିଲେକ୍ସନ୍। ଠିକ୍ ଅଛି, ଫାଇନାଲ୍ ସିଲେକ୍ସନ୍ ଟୋଟାଲ୍ ଉପରେ ଏଇ କ୍ଲାସ୍ରେ ସବୁ କିଛି ଆପଣଙ୍କୁ କହିବି। କେଉଁ କେଉଁଗୁଡ଼ା 5 ମାର୍କରେ ଆସିବ, କେଉଁ କେଉଁଗୁଡ଼ା ଆପଣଙ୍କ 2 ମାର୍କରେ ଆସିବ, କେଉଁଟା ଆପଣଙ୍କର 8 ମାର୍କରେ ଆସିବ ଆଣ୍ଡ କେଉଁଟା ଆପଣଙ୍କର ସର୍ଟ କ୍ୱେଶ୍ଚିନ୍ ପଚାରିବ, ଡିଟେଲ୍ସ ଆପଣମାନଙ୍କୁ କହିବି। କ୍ୱେଶ୍ଚିନ୍ ପେପର୍ ଉତ୍କଳ ୟୁନିଭର୍ସିଟିର କେମିତି କ'ଣ କ'ଣ ଆସିବ, କେଉଁ କେଉଁ କ୍ୱେଶ୍ଚିନ୍ ଗୁଡ଼ା ଆପଣ କାଲି ଫେସ୍ କରିବେ, ସବୁ କିଛି ଡିଟେଲ୍ସ ଆପଣମାନଙ୍କୁ କହିବି। ଯେଉଁମାନଙ୍କର ଏକ୍ଜାମ୍ ଅଛି ଉତ୍କଳ ୟୁନିଭର୍ସିଟି ଏପ୍ରିଲ 2ରେ, ତ ସେମାନଙ୍କ ପାଇଁ ଆଜିର କ୍ଲାସ୍ଟି ବହୁତ ଇମ୍ପୋର୍ଟାଣ୍ଟ ରହିବ। ଆପଣ ଦେଖିକି ଭାବୁଥିବେ କି ଏଇ କ୍ୱେଶ୍ଚିନ୍, ଏଇ PDF ଦେଖିକି ଆପଣଙ୍କର ମନେ ପଡ଼ିଯାଉଥିବ କି ମୁଁ ଏଇଟା ତ ଆଗରୁ ବି ଦେଇଥିଲି, ପୁଣି ଥରେ କାହିଁକି ଏଇଟା ନେଇକି ଆସିଲି? ହେଲା, ଯେଉଁମାନେ ଦେଖିଥିବେ ପୂର୍ବ କ୍ଲାସ୍, ସେମାନେ ଭାବିବେ ଯେ ଏଇଟା ତ ଆଗରୁ ଦିଆଯାଇଥିଲା, ପୁଣି ଥରେ ନେଇକି ଆସିଲେ କ'ଣ ସେଗୁଡ଼ାକ କହିବେ କି ନା? ପିଲାମାନେ, ଜମା ବି ସେୟା ନୁହଁ। ଫାଇନାଲ୍ ସିଲେକ୍ସନ୍ ଯେମିତି ଆପଣଙ୍କର ଇଭିଏସ୍ର ଦିଆଯାଇଥିଲା, ସେଇ ଟାଇପ୍ର ଏଇଟା ରହିବ। ହେଲା, ଫାଇନାଲ୍ ସିଲେକ୍ସନ୍। ଫାଇନାଲ୍ ମାନେ ଆପଣମାନଙ୍କୁ ଏଇଠି ମୁଁ କହିବି କେଉଁ କେଉଁ ଗୁଡ଼ାକ ଆପଣଙ୍କର, ମାନେ ସବୁ କଲେଜର ତ ଏକ୍ଜାମ୍ ସରିଗଲାଣି, ମ୍ୟାକ୍ସିମମ୍ ୟୁନିଭର୍ସିଟିର ଏକ୍ଜାମ୍ ସରିଲାଣି। ତ ସବୁ ୟୁନିଭର୍ସିଟିର ଏକ୍ଜାମ୍ ସରିଲା ପରେ ତାଙ୍କ କ୍ୱେଶ୍ଚିନ୍ ପେପରକୁ ଆନାଲିସିସ୍ କଲା ପରେ କେଉଁ କେଉଁ କ୍ୱେଶ୍ଚିନ୍ ଗୁଡ଼ା ଆପଣଙ୍କ ପାଇଁ ଇମ୍ପୋର୍ଟାଣ୍ଟ ରହିବ, ବେସିକାଲି ଉତ୍କଳ ୟୁନିଭର୍ସିଟି ପାଇଁ, ତ ସେପାରେଟଲି ସେଇଥିପାଇଁ ଏଇ ଭିଡ଼ିଓଟି ନେଇକି ଆସିଛି ଆଣ୍ଡ ଏଇ ଭିଡ଼ିଓର ଡିଟେଲ୍ସ ଆପଣମାନଙ୍କୁ କହିବି। ବୁଝିହେଲା? ତ ଏଇଠି ଯେଉଁ ବି ଦେଖୁଛନ୍ତି କ୍ୱେଶ୍ଚିନ୍ ଗୁଡ଼ାକ, ଏଇ କ୍ୱେଶ୍ଚିନ୍ ଭିତରୁ ସବୁ ଗୁଡ଼ାକ ଭିତରୁ ଆପଣଙ୍କର କେଉଁ କେଉଁ ଗୁଡ଼ାକ ଆସିବ ସେଇଟା ମୁଁ କହିବି। ତା ସହିତ ଆପଣମାନଙ୍କୁ କହିବି 5 ମାର୍କରେ କେଉଁଟା ଆସିବ, 8 ମାର୍କରେ କେଉଁଟା ଆସିବ, 3 ମାର୍କରେ, ସରି, 2 ମାର୍କରେ କେଉଁଟା ଆସିବ। ହେଲା, ଏରାକ ଆଉ ଥରେ ସେପାରେଟଲି ଲେଖିବାକୁ ଟାଇମ୍ ତ ନଥିଲା ନା, ତ ଏଇଟା ହିଁ ନେଇକି ଆସିଲି ଭାରି। ଏଇଠି ଆପଣଙ୍କୁ ଡିଟେଲ୍ସ କହିଦେବି। ହେଲା, ଡିଟେଲ୍ସ ପିଲାମାନେ ଫାଷ୍ଟ ଟୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ। ଏଇଟା ହେଉଛି ଆପଣଙ୍କର ଫାଇନାଲ୍ ସିଲେକ୍ସନ୍। ଏତିକି ଭିତରୁ ହିଁ କ୍ୱେଶ୍ଚିନ୍ ପଡ଼ିବ, ଟେନସନ୍ ନେବାର ନାହିଁ। ଯାହା ଯାହା କହୁଛି, ଗୋଟେ ଖାତା ପେନ୍ ଧରିକି ବସନ୍ତୁ, ଜଷ୍ଟ ଟିକେ ନୋଟ୍ ଡାଉନ୍ କରିଦିଅନ୍ତୁ, ସେତିକି ପଢ଼ିଦେଇଯିବେ ପିଲାମାନେ। କହିଛି ଯେମିତି ଏଇ ସି ଓଡ଼ିଆରେ 90 ରଖିବେ, ନିହାତି ଭାବରେ ରଖିବେ, ଯଦି ଗୋଟେ ପିଲା ସବୁଦିନ ମୋର କ୍ଲାସ୍ କରିକି ଯାଉଛି। ଆଉ ଏଇ ଯେଉଁ ଫାଇନାଲ୍ ସିଲେକ୍ସନ୍ ଯାହା ଯାହା ଦେଲି, ଯଦି ଗୋଟେ ପିଲା ପଢ଼ିକି ଯାଉଛି, 90 ତାର ଥୁଆ। ହେଲା, ଅଲରେଡ଼ି ଅଲଗା ୟୁନିଭର୍ସିଟିର ଏକ୍ଜାମ୍ ସରିସାରିଛି ଆଣ୍ଡ ପିଲା ସେଇଭଳିଆ ମାର୍କ ରଖି ସାରିଛନ୍ତି, ଯେଉଁଭଳିଆ ମୁଁ ଆପଣଙ୍କୁ କହୁଛି ରଖିବା ପାଇଁ। ବୁଝାଉଛି? ତେଣୁ ଚାଲନ୍ତୁ, ବେଶୀ ଡେରି କରିବାନି, ଷ୍ଟାର୍ଟ କରିବା। ଫାଷ୍ଟ କ୍ୱେଶ୍ଚିନ୍ ଉପରକୁ ଯିବା। କ'ଣ ଆସିବ ଆପଣଙ୍କର? ଯେହେତୁ ଆପଣଙ୍କର ଟପିକ୍ ପ୍ରଥମେ ମୁଁ ଯେମିତି କହିଛି ଶବ୍ଦ ଉପରେ ରହୁଛି, କ୍ୱେଶ୍ଚିନ୍ ନିହାତି ଭାବରେ ଆସିବ ପିଲାମାନେ। ଏଇ ଯେଉଁଟା ମୁଁ ଆପଣଙ୍କୁ ଦେଇଛି, ଶବ୍ଦର ସଂଜ୍ଞା, ସ୍ୱରୂପ। ହଁ, ଆନ୍ସର୍ କଥା ବି କହିବି, don't worry, answer କଥା ବି କହିବି। ଏଇସବୁ ଆନ୍ସର୍ କେଉଁଠୁ ଆପଣ ପାଇବେ ତା ବି କହିବି। ତ ଶବ୍ଦର ସଂଜ୍ଞା, ସ୍ୱରୂପ ଓ ଶବ୍ଦ ଗଠନର ଶୁଦ୍ଧତା ବର୍ଣ୍ଣନା କର। ଏଇଟା ଭିତରୁ କ୍ୱେଶ୍ଚିନ୍ଟା କେମିତିକା ଆସିପାରେ ମୁଁ ଆପଣଙ୍କୁ କହୁଛି। ଦେଖନ୍ତୁ, ଯଦି ଲଙ୍ଗ କ୍ୱେଶ୍ଚିନ୍ ପଚାରିଲା, ଏଇ ଦୁଇଟା କଥା ଏକାଠି ଏକାଠି ବୁଝିବା। ଶବ୍ଦର ବିଭିନ୍ନ ରୂପ ବିଭବ ବିଷୟରେ ଲେଖ। ହଁ, ଏଇତକ ତ ଆଉ ଏଇତକ ଆପଣ ଫାଷ୍ଟ ପୋର୍ସନରେ ଯାଉଛି, ଚାପ୍ଟର 1ରେ ଯାଉଛି। ହେଲା, ତ ଏଇଠି ଆପଣଙ୍କୁ କ୍ୱେଶ୍ଚିନ୍ କ'ଣ ପଚାରିପାରେ? ଯଦି 8 ମାର୍କ ଆସୁଛି, ନିହାତି ତ ଆସିବ, ଆସିବ କ'ଣ, ନିହାତି ତ ଆସିବ। ତ 8 ମାର୍କ ଯଦି ଆସୁଛି, ଆପଣଙ୍କୁ ଶବ୍ଦର ସଂଜ୍ଞା ମଷ୍ଟ, ଗ୍ୟାରେଣ୍ଟି 100% ମୁଁ ଆପଣଙ୍କୁ ଗ୍ୟାରେଣ୍ଟି ଦେଇକି କହୁଛି, ଶବ୍ଦର ସଂଜ୍ଞା ଉପରେ ନିହାତି ପଚାରିବ। ଶବ୍ଦ ୱାର୍ଡ଼ଟା ତ ଆପଣ ଦେଖିବେ ମାନେ ଦେଖିବେ କି ୱାର୍ଡ଼ ରହିଥିବ। ହେଲା, ଶବ୍ଦର ସଂଜ୍ଞା ସ୍ୱରୂପ ବହୁତ ବହୁତ ଇମ୍ପୋର୍ଟାଣ୍ଟ। ସଂଜ୍ଞା, ସ୍ୱରୂପ ଶବ୍ଦର ଭଲ ଭାବରେ ପଢ଼ି ଦିଅନ୍ତୁ। ଆଉ ଶବ୍ଦ ଗଠନର ଶୁଦ୍ଧତା ବର୍ଣ୍ଣନା କର ଯଦି ପଚାରିଦେଲା, ଦେନ୍ କିଛି ଟେନସନ୍ ନେବାର ନାହିଁ। ଶବ୍ଦ ଗଠନର ଶୁଦ୍ଧତା ବିଷୟରେ ଆପଣ ଲେଖିପାରିବେ। ହେଲା, ନହେଲେ ଶବ୍ଦର ବିଭିନ୍ନ ରୂପ ବିଭବ ବିଷୟରେ ଆଲୋଚନା କର ପଚାରିପାରେ। ହେଲା, ଏଇ ଯେଉଁଟା ଶବ୍ଦର ସଂଜ୍ଞା ସ୍ୱରୂପ ତ ମଷ୍ଟ, ତା ସହିତ ଏଇଟା, ଅଦରୱାଇଜ୍ ଏଇଟା, ଯେକୌଣସି ଗୋଟାଏ ପଚାରିବ। ହେଲା, ଶବ୍ଦ ସେକ୍ସନରୁ ଆପଣଙ୍କର ଗୋଟାଏ କ୍ୱେଶ୍ଚିନ୍ ଆସିବ। ଇଏ ଚାପ୍ଟର 1। ସେ ତା ଅର୍ରେ କ'ଣ ଆସିବ? ତା ଅର୍ରେ ଆପଣମାନଙ୍କର ଆସିବ ଯେଉଁ ବର୍ଣ୍ଣାଶୁଦ୍ଧି ରହିଛି, ତ ସେଇ ସେକ୍ସନରୁ ଆସିବ। ଯେମିତି ଦେଖନ୍ତୁ, ଓଡ଼ିଆ ଭାଷାର ବର୍ଣ୍ଣାଶୁଦ୍ଧିର କାରଣ ଆଉ ନିରାକରଣ ଦର୍ଶାଅ। ଏଇ କ୍ୱେଶ୍ଚିନ୍ଟା ଆପଣଙ୍କର ବହୁତ ବହୁତ ଇମ୍ପୋର୍ଟାଣ୍ଟ ରହୁଛି, ବହୁତ ଇମ୍ପୋର୍ଟାଣ୍ଟ। କାହିଁକି ନା ଆପଣ ଜାଣିଛନ୍ତି, ୟୁନିଟ୍ 1 ଅର୍ରେ ୟୁନିଟ୍ 1ରେ ହିଁ କ୍ୱେଶ୍ଚିନ୍ ଆସୁଛି। ତ ଆପଣଙ୍କର ଯଦି ଆସିଲା, ଆପଣଙ୍କର ଯେଉଁ ପୋର୍ସନ୍ ରହିଛି ୟୁନିଟ୍ 1ରେ ଦୁଇଟା ଆମର ଚାପ୍ଟର ରହୁଛି। ଯଦି ଦୁଇଟା ଚାପ୍ଟର ରହୁଛି, କ୍ୱେଶ୍ଚିନ୍ କେମିତି ସିଲେକ୍ଟ କରାଯାଏ? ଚାପ୍ଟର 1 କ୍ୱେଶ୍ଚିନ୍ ଅର୍ରେ ଚାପ୍ଟର 2ର କ୍ୱେଶ୍ଚିନ୍ ରହିବ। That means ଆପଣଙ୍କର ଶବ୍ଦର ସଂଜ୍ଞା, ଶୁଦ୍ଧ ଶବ୍ଦ ବର୍ଣ୍ଣାଶୁଦ୍ଧି। ହେଲା, ଏଇଟା ଗୋଟାଏ, ସରି, ମୁଁ ଭୁଲ କରିଦେଲି। ଏଇତକ ଗୋଟାଏ ହେଲା, ଏଇତକ ଗୋଟାଏ, ଏଇ ତିନିଟା ଭିତରୁ ଗୋଟାଏ ମଷ୍ଟ ଆସିବ, ଏଇ ତିନିଟା ଭିତରୁ ଗୋଟାଏ। ଅଦରୱାଇଜ୍ ଆପଣଙ୍କର ରୂଢ଼ି ଉପରେ ଆସିପାରେ, ୟା ଅର୍ରେ ରୂଢ଼ି ଉପରେ ଆସିପାରେ। କ'ଣ ରୂଢ଼ି ଉପରେ ଆସିବ? ରୂଢ଼ିର ଅର୍ଥ, ପ୍ରୟୋଗ ବିଧି ଉପରେ ଆସିପାରେ। ହେଲା, ପଚାରିଦେବ ରୂଢ଼ି କହିଲେ କ'ଣ ବୁଝ, ଏହାର ଅର୍ଥ ବୁଝିବା ସହିତ ଏହାର ପ୍ରୟୋଗ ବିଧି ଆଲୋଚନା କର। ହେଲା, ଆପଣ ତିନିଟା ଯାକ ରୂଢ଼ି ଲେଖିବାର ଅଛି, କେଉଁ କେଉଁ ରୂଢ଼ି ସବୁ ରହିଲା। ହେଲା କି? ତିନିଟା ଯାକ ରୂଢ଼ି ଲେଖିବେ, ତିନିଟା ଯାକ ରୂଢ଼ିର କିଛିଟା ଉଦାହରଣ ଦେଇକି ଆଲୋଚନା କରିବେ। ହେଲା, ଏଇଟା ଅର୍ରେ ସେଇଟା ଆସିବ। ଅଦରୱାଇଜ୍ ଏମିତି ବି ହେଇପାରେ, ଟୋଟାଲ୍ ଚାପ୍ଟର 1 ଯଦି ଏଇ ତିନିଟା ଭିତରୁ ପଚାରିଦେଲା, ତ ଏଇତକ ହିଁ, ଏଇ ତିନିଟାକୁ ହିଁ ଅର୍ ଭିତରେ କରି ପଚାରିଦେବ। ଗଲା, ଚାପ୍ଟର 1 ପୋର୍ସନ୍ କ୍ଲିୟର ହେଲା ୟୁନିଟ୍ 1ର। ୟୁନିଟ୍ 1ରୁ ଲଙ୍ଗ କ୍ୱେଶ୍ଚିନ୍ ଏମିତି ହିଁ ଆସିବ। ଗଲା, ଏବେ ଆମେ ଦେଖିବା ଏଥିରୁ 5 ମାର୍କ, 8 5 ମାର୍କର କ୍ୱେଶ୍ଚିନ୍ କେମିତିକା ଆସିବ। ହେଲା, ତ 5 ଶବ୍ଦର ସଂଜ୍ଞା ତ ପିଲାମାନେ 1 ମାର୍କରେ ପଚାରିକି ଅଛି, ନିହାତି ଭାବରେ ପଚାରିବ ଶବ୍ଦ ଉପରେ 1 ମାର୍କରେ। ଛାଡ଼ନ୍ତୁ 1 ମାର୍କିଆ କଥା। ଆମେ ଯଦି କହିବା 5 ମାର୍କ କଥା, ଆପଣଙ୍କୁ ସେଇ ସେମ୍ ଜିନିଷ ରହୁଛି। ଏଇ ତିନିଟା ଭିତରୁ ଲଙ୍ଗ କ୍ୱେଶ୍ଚିନ୍ ଆସିପାରେ, 5 ମାର୍କରେ ଆସିପାରେ। 5 ମାର୍କ, 8 ମାର୍କ ପିଲାମାନେ ଏକା କଥା କହିବାକୁ ଗଲେ ଚଳିବ। ହେଲା, ଲଙ୍ଗ କ୍ୱେଶ୍ଚିନ୍ ଟାଇପ୍ର ହିଁ ରହୁଛି, କ'ଣ 3 ମାର୍କ ଖାଲି ଏପଟ ସେପଟ ରହୁଛି। ତେଣୁ 5 ମାର୍କ ପାଇଁ ସେମିତି ସେପାରେଟ୍ କ୍ୱେଶ୍ଚିନ୍ କିଛି ରହିବନି। ଫିର୍ ବି ମୁଁ ଆପଣଙ୍କ ପାଇଁ ଡିସ୍କସନ୍ କରେଇଛି 5 ମାର୍କର କ୍ୱେଶ୍ଚିନ୍, ୟୁନିଟ୍ 1ର 5 ମାର୍କ କ୍ୱେଶ୍ଚିନ୍ ଦେଖିପାରିବେ, ମୁଁ ଡିସ୍କସନ୍ ବି କରିଦେଇଛି। ଓକେ, ଛାଡ଼ନ୍ତୁ। ଏବେ ଆମେ ଯିବା ଟିକେ ବାକ୍ୟ ଗଠନ ଉପରକୁ, ମାନେ ଆପଣଙ୍କର ୟୁନିଟ୍ ନମ୍ବର 2 ଉପରକୁ। ତ ୟୁନିଟ୍ ନମ୍ବର ନମ୍ବର 2ର ପିଲାମାନେ ହାଇଲି ପ୍ରୋବାବଲ୍ କ୍ୱେଶ୍ଚିନ୍ ହେଉଛି ବାକ୍ୟ ଗଠନ ରୀତି ଓ ପ୍ରକାରଭେଦ। ହେଲା କି? ଏମିତି ପଚାରି ଦେଇପାରେ, ବାକ୍ୟ ଗଠନ ରୀତି ଓ ପ୍ରକାରଭେଦ ଆଲୋଚନା କର। ନହେଲେ ନର୍ମାଲ ପଚାରିଦେବ, ବାକ୍ୟ କ'ଣ, ଏହାର ପ୍ରକାରଭେଦ ଆଲୋଚନା କର। ଅଦରୱାଇଜ୍ ପଚାରିଦେବ, ବାକ୍ୟ କ'ଣ, ଏହାର ଗଠନ ରୀତି ଆଲୋଚନା କର। ବୁଝିପାରିଲେ କ'ଣ କ'ଣ କହିଲି? ଏଠି ସେ ଜିନିଷ ଡାଇରେକ୍ଟଲି ଲେଖା ହେଇନି, ମୁଁ ଏଠି ଖାଲି ଗୋଟେ ଲାଇନ୍ରେ ଲେଖିଦେଇଛି, ବାକ୍ୟ ଗଠନ ରୀତି ଆଉ ପ୍ରକାରଭେଦ। କ୍ୱେଶ୍ଚିନ୍ ଆସିଲା ବେଳେ ବାକ୍ୟ ଗଠନ ରୀତି ପଚାରିପାରେ, ବାକ୍ୟର ସଂଜ୍ଞା ଏବଂ ବାକ୍ୟ ଗଠନ ରୀତି ପଚାରିପାରେ। ଅଦରୱାଇଜ୍ ବାକ୍ୟ ଗଠନ ରୀତି ପ୍ରକାରଭେଦ ମିଶେଇକି ପଚାରିପାରେ। ଅଦରୱାଇଜ୍ ବାକ୍ୟ କ'ଣ ଆଉ ପ୍ରକାରଭେଦ ଆଲୋଚନା କର ପଚାରି ଦେଇପାରେ। ବୁଝିହେଉଛି? ଏଇ ପୋର୍ସନ୍ ତିନିଟା କ୍ୱେଶ୍ଚିନ୍ ଦେଲି, ଗ୍ୟାରେଣ୍ଟି କ୍ୱେଶ୍ଚିନ୍ ଗୋଟେ ପଡ଼ିକି ଆପଣଙ୍କର ଅଛି ଭାବି ଦିଅନ୍ତୁ। ୟୁନିଟ୍ 2ରୁ ଏଇ question most probable question, most probable ପଡ଼ି ସାରିଛି ଭାବି ଦିଅନ୍ତୁ। ହେଲା, ବାକ୍ୟ ଗଠନ ରୀତି ପ୍ରକାରଭେଦ ଭଲ ଭାବରେ ପଢ଼ିକି ଯିବେ। ହେଲା, ଏବେ ଆମେ ଟିକେ ଯିବା, ଆପଣଙ୍କର ଦୁଇଟା ୟୁନିଟ୍ ସରିଗଲା, ଏବେ ଆମେ ଯିବା ଥାର୍ଡ଼ ୟୁନିଟ୍କୁ। ଥାର୍ଡ଼ ୟୁନିଟ୍ରେ ଆପଣଙ୍କର ଅଛି ଅନୁଚ୍ଛେଦ ସଂକ୍ଷେପଣ, ଶୀର୍ଷକ ନିର୍ଦ୍ଧାରଣ, ପ୍ରଶ୍ନୋତ୍ତର। ତ ଏଇ ଯେଉଁଟା ଅଛି, ଏଇ ପୋର୍ସନଟାରେ ଆପଣଙ୍କର ମୁଁ ଦେଇଛି ଅନୁଚ୍ଛେଦ 1 ଅର୍ 2, ମାନେ ଏମିତି ହେଇପାରେ ଆପଣଙ୍କର ଅନୁଚ୍ଛେଦ ପଡ଼ିପାରେ। ହେଲା, ଅନୁଚ୍ଛେଦ ଗୋଟେ ଦେଇଦେବ, ଯେମିତି ଆପଣ କ୍ୱେଶ୍ଚିନ୍ ପେପର ମୁଁ ସବୁ ଡିସ୍କସନ୍ କରାଉଛି, ମଡ଼େଲ୍ ଦେଖୁଥିବେ। ତ ଅନୁଚ୍ଛେଦ ଗୋଟେ ଦେଇଦେବ, ତ ତା ଅର୍ ତା ତଳେ ସବୁ କ୍ୱେଶ୍ଚିନ୍ ଦେଇଥିବ ଆପଣ କରିବାକୁ। ମେ ବି ସେଇଟା ହେଇପାରେ, ଲଙ୍ଗ କ୍ୱେଶ୍ଚିନ୍ ବା 5 ମାର୍କରେ ଏମିତି ପଚାରିପାରେ। ଅଦରୱାଇଜ୍ ଆପଣଙ୍କୁ ପଚାରିପାରେ, ଅନୁଚ୍ଛେଦ କ'ଣ, ଏହାକୁ ସଂକ୍ଷେପଣ କରିବାର ନିୟମାବଳୀ ଆଲୋଚନା କର। ଏଇ କ୍ୱେଶ୍ଚିନ୍ଟା ବହୁତ ଇମ୍ପୋର୍ଟାଣ୍ଟ, ମୁଁ ଏଠି ଲେଖିନି, ଆପଣ ଟିକେ ଏଟାକୁ ମନେ ରଖିବେ, ଏଇ କ୍ୱେଶ୍ଚିନ୍ ନୋଟ୍ ଡାଉନ୍ କରିଦିଅନ୍ତୁ। ଯଦି ଅନୁଚ୍ଛେଦ ଦେଇଦେଲା ବହୁତ ବଢ଼ିଆ କଥା, ଯଦି ନଦେଲା ତାହେଲେ ଆମକୁ ପଚାରିବ ଅନୁଚ୍ଛେଦ କ'ଣ, ଏହାର ମାନେ ଯେଉଁ କେମିତି ଆମେ ତାକୁ ସଂକ୍ଷେପଣ କରିପାରିବା, ତା ଉପରେ କିଛି ନା କିଛି କ୍ୱେଶ୍ଚିନ୍ ପଚାରିବ। ବୁଝିଗଲେ? ଅନୁଚ୍ଛେଦ ଗଲା 3 ନମ୍ବର ୟୁନିଟ୍। ଏବେ ଆମେ ଯିବା ପିଲାମାନେ 4 ନମ୍ବର ୟୁନିଟ୍। 4 ନମ୍ବର ୟୁନିଟ୍ରେ ମୋଷ୍ଟ ପ୍ରୋବାବଲ୍ କ୍ୱେଶ୍ଚିନ୍ ଗୁଡ଼ା ଅଛି। ଆଣ୍ଡ 4 ନମ୍ବର ୟୁନିଟ୍ର କ୍ୱେଶ୍ଚିନ୍ ଗୁଡ଼ାକ ମାନେ କ'ଣ ବହୁତ କ୍ୱେଶ୍ଚିନ୍ ଅଛି, ଫିର୍ ବି ମୁଁ ତା ଦେହରୁ ସିଲେକ୍ଟ କରିକି ଆପଣଙ୍କୁ ଦେଇଛି। 4 ନମ୍ବର ୟୁନିଟ୍ରେ ଆପଣଙ୍କର ଅଛି ନିର୍ଭୁଲ ଲିଖନ ପଦ୍ଧତି, ସ୍ତମ୍ଭ ଲିଖନ, ଫିଚର ଆଉ ପତ୍ର ଲିଖନ, ବିଜ୍ଞାପନ ପ୍ରସ୍ତୁତି। ତ ଏଇତିକ ଭିତରୁ କ୍ୱେଶ୍ଚିନ୍ କ'ଣ କ'ଣ ଆସିବ ଆମେ ଟିକେ ଦେଖିନେବା। ଦେଖନ୍ତୁ, ଫାର୍ଷ୍ଟ କଥା ଆମେ ଯଦି ଯିବା ଟିକେ ପତ୍ର ଲିଖନ ଉପରକୁ, ପତ୍ର ଲିଖନର ସ୍ୱରୂପ, ପରିସର ସହ ଏହାର ଆବଶ୍ୟକତା, ଭେରି ଭେରି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍। ହେଲା, ନେକ୍ସଟ ପତ୍ର ଲିଖନର ଉପାଦାନ, ପ୍ରକାରଭେଦ ମଧ୍ୟ ଭେରି ଭେରି ଇମ୍ପୋର୍ଟାଣ୍ଟ। ଆଉ ପତ୍ର ଲିଖନର ଉପଯୋଗିତା, ଶୈଳୀ ତଥା ସାବଧାନତା ବାବଦରେ ଆଲୋଚନା କର, ଏଇଟା ମଧ୍ୟ ଗୋଟେ very very important question. That means ପତ୍ର ଲିଖନ ଉପରେ ଯଦି ଆପଣଙ୍କର କ୍ୱେଶ୍ଚିନ୍ ଆସୁଛି, ଏଇ ତିନିଟା ଭିତରୁ ଗୋଟାଏ ଆସିବ ମାନେ ଆସିବ। ହେଲା, କାହାକୁ କେଉଁଥିରେ ନେଇ ପକାଇବ କିଛି କହିହେବନି। ଏମିତି ଆସିପାରେ, ପତ୍ର ଲିଖନ ସ୍ୱରୂପ, ଏହାର ଉପାଦାନ ଆଲୋଚନା କର, ନହେଲେ ପତ୍ର ଲିଖନର ଆବଶ୍ୟକତା ଏବଂ ତାର ଉପଯୋଗିତା ଆଲୋଚନା କର ବା ତା ଶୈଳୀ ଆଲୋଚନା କର। ମାନେ ଏଇ ତିନିଟା ଯାକ ଜିନିଷ ମାନେ କିୱାର୍ଡ଼ ମନେ ରହିଲେ ନା ନାହିଁ? କିୱାର୍ଡ଼ କ'ଣ? ପତ୍ର ଲିଖନର କ'ଣ କ'ଣ ପଢ଼ିବେ? ପତ୍ର ଲିଖନର ଆପଣ ସଂଜ୍ଞା ପଢ଼ିବେ, ସ୍ୱରୂପ ପଢ଼ିବେ, ପରିସର ପଢ଼ିବେ, ଆବଶ୍ୟକତା ପଢ଼ିବେ, ଉପାଦାନ ପଢ଼ିବେ ଆଉ ପ୍ରକାରଭେଦ ପଢ଼ିବେ। ତା ସହିତ ପ୍ରକାରଭେଦଟା ବହୁତ ବହୁତ ଇମ୍ପୋର୍ଟାଣ୍ଟ, ଭଲରେ ପଢ଼ିବେ। ଉପଯୋଗିତା ଆବଶ୍ୟକତା ପାଖାପାଖି ଏକା ରହୁଛି, ଆଉ ଶୈଳୀଟା ଭେରି ଭେରି ଇମ୍ପୋର୍ଟାଣ୍ଟ, ଆଉ ସାବଧାନତା। ଠିକ୍ ଅଛି? ଯେଉଁ ଯେଉଁ ଜିନିଷଟା ମୁଁ ସର୍କଲ୍ କଲି ଆଉ ମାନେ ମାର୍କିଂ କଲି ଦେଖିପାରୁଛନ୍ତି, ଏଇ ଜିନିଷ ଭିତରୁ କ୍ୱେଶ୍ଚିନ୍ ପଚାରିବ। 5 ମାର୍କରେ ହେଉ, 2 ମାର୍କରେ ହେଉ କି ଲଙ୍ଗ କ୍ୱେଶ୍ଚିନ୍ ହେଉ, ଗ୍ୟାରେଣ୍ଟି କ୍ୱେଶ୍ଚିନ୍ ଏଇତିକ ଭିତରୁ ହିଁ ପଚାରିବ। ତ ପତ୍ର ଲିଖନରେ ଏତିକି ଜିନିଷ ଅଛି, ବାସ୍ ଆପଣଙ୍କୁ ଏତିକି ପଢ଼ିବାର ଅଛି। ବୁଝିଗଲେ? ନେକ୍ସଟ ଯିବା। ନେକ୍ସଟ ଆମେ ଯିବା ସ୍ତମ୍ଭ ଉପରକୁ। ସ୍ତମ୍ଭରେ ପିଲାମାନେ କିଛି ନାହିଁ, ସ୍ତମ୍ଭର ଗୋଟିଏ କ୍ୱେଶ୍ଚିନ୍ ଆପଣଙ୍କୁ ଦେଇଛି। ସ୍ତମ୍ଭର ହେଉଛି ସ୍ତମ୍ଭ ରଚନା କ'ଣ, ଏହାର ସ୍ୱରୂପ, ପ୍ରକାରଭେଦ। ଠିକ୍ ଅଛି? ଯଦି ପଚାରିଲା ସ୍ତମ୍ଭ ରଚନା କ'ଣ, ଏହାର ସ୍ୱରୂପ ଲେଖ, ତାହେଲେ ଗୋଟେ କ୍ୱେଶ୍ଚିନ୍ ହେଇଗଲା। ନହେଲେ ସ୍ତମ୍ଭ ରଚନା କ'ଣ, ଏହାର ପ୍ରକାରଭେଦ ଲେଖ, ତାହେଲେ ମଧ୍ୟ ଗୋଟେ କ୍ୱେଶ୍ଚିନ୍ ହେଇଗଲା। ବୁଝିହେଲା ନା ନାହିଁ? ତ ଏଇ ସ୍ତମ୍ଭରୁ ଆପଣ କେବଳ ପଢ଼ିବେ ସ୍ତମ୍ଭ ରଚନା କ'ଣ ଆଉ ତାର ସ୍ୱରୂପ, ତାର ପ୍ରକାରଭେଦ। ବୁଝିଗଲେ? ଏବେ ଯିବା ଫିଚର ଉପରକୁ ଯିବା ପିଲାମାନେ। ଫିଚର ଉପରେ ସେମିତି ଆପଣଙ୍କର କେତେଟା କିୱାର୍ଡ଼ ମୁଁ ଦେଇ ଦେଖନ୍ତୁ। ଫିଚରର ଆପଣଙ୍କୁ ସଂଜ୍ଞା ପଢ଼ିବାକୁ ପଡ଼ିବ, ସ୍ୱରୂପ ପଢ଼ିବାକୁ ପଡ଼ିବ, ପ୍ରକାରଭେଦ ପଢ଼ିବାକୁ ପଡ଼ିବ, ତା ସହିତ ବିଶେଷତ୍ୱ ପଢ଼ିବାକୁ ପଡ଼ିବ ଆଉ ପ୍ରସ୍ତୁତି କୌଶଳ ପଢ଼ିବାକୁ ପଡ଼ିବ। ଏତିକି ଜିନିଷ ଆପଣଙ୍କୁ ପଢ଼ିବାକୁ ପଡ଼ିବ, କାରଣ ଏଇଆକୁ ନେଇକି ସେ କ୍ୱେଶ୍ଚିନ୍ ପଚାରିବ। ଯେକୌଣସି ଦୁଇଟାକୁ ମର୍ଜ କରି ପଚାରିବ। ଯେଉଁ ମୁଁ ସର୍କଲ୍ କଲି ପାଞ୍ଚଟା, ତ ଯେକୌଣସି ଦୁଇଟାକୁ ନେଇକି ମର୍ଜ କରିକି ଆପଣଙ୍କୁ ପଚାରିବ। ଦେଖନ୍ତୁ ଏଇଆ ହେଉଛି ନା ହେଉନି। ସବୁ କଲେଜରେ ଏଇଆ ହିଁ ହେଇଛି, ଯେତେ ବି ୟୁନିଭର୍ସିଟିରେ ଏକ୍ଜାମ୍ ହେଇଛି ସମସ୍ତଙ୍କର ସେଇଭଳିଆ ହେଇଛି। ଆଣ୍ଡ ଆପଣଙ୍କର ବି ସେଇଆ ହେବ, ଟେନସନ୍ ନେବା ଦରକାର ନାହିଁ। ଯାହା କହିଲି ସେଇ ଜିନିଷ ଉପରେ ଧ୍ୟାନ ଦେବେ। ବୁଝିଗଲେ? ନେକ୍ସଟ ଯିବା, 11 ନମ୍ବର ଉପରେ ଯିବା, ବିଜ୍ଞାପନ ଉପରେ ଅଛି। ବିଜ୍ଞାପନରେ ମୁଁ ଆପଣଙ୍କୁ ଦୁଇଟା କ୍ୱେଶ୍ଚିନ୍ ଦେଇଛି। ବିଜ୍ଞାପନରେ ମୁଁ ଦୁଇଟା କ୍ୱେଶ୍ଚିନ୍ ଦେଇଛି। ଦେଖନ୍ତୁ, ବିଜ୍ଞାପନର ପରିଭାଷା, ପରିସର, ପ୍ରକାରଭେଦ, ଏଇ ଯେଉଁ ତିନିଟା ରହିଲା, ପରିଭାଷା, ପରିସର, ପ୍ରକାରଭେଦ, ଏଇ ତିନିଟା ଯାକ ଭିତରୁ ଗୋଟାଏ ଆସିବ। ସରି, ତିନିଟା ନୁହଁ, ଆଉ ଗୋଟେ ଅଛି ପରିସର, ପ୍ରକାରଭେଦ, ତା ସହିତ ପ୍ରସ୍ତୁତି କୌଶଳ, ଭେରି ଭେରି ଇମ୍ପୋର୍ଟାଣ୍ଟ ପ୍ରସ୍ତୁତି କୌଶଳ। ବିଜ୍ଞାପନର ବୈଶିଷ୍ଟ୍ୟ ମଧ୍ୟ ଇମ୍ପୋର୍ଟାଣ୍ଟ, ଲକ୍ଷ୍ୟ, ଗୁରୁତ୍ୱ। ହେଲା, ଏଇତିକ ଜିନିଷ ଗୁଡ଼ାକ କିୱାର୍ଡ଼, ଏଟାକୁ ଭଲ ଭାବରେ ଦେଖିବେ। ବିଜ୍ଞାପନ ପଢ଼ୁଛନ୍ତି ମାନେ ଏଇତିକ ଜିନିଷ ହିଁ ବିଜ୍ଞାପନରେ ପଚାରିବ। ଆଉ ଯେଉଁ ଇଆଡ଼ୁ ସିଆଡ଼ୁ କ୍ୱେଶ୍ଚିନ୍ ଗାଇଡ଼ ଗୁଡ଼ାକରେ ଦେଉଛି, ବେକାର ବେକାର କ୍ୱେଶ୍ଚିନ୍, ଆପଣ ସେଟା ଏତେ ଟେନସନ୍ ନିଅନ୍ତୁନି। ସେଗୁଡ଼ା ପଚାରିଲେ ବି ତାପରେ ଆମ ପାଖେ କ୍ୱେଶ୍ଚିନ୍ ଥିବ। ବୁଝିଗଲେ? Very good. ଏବେ ଆମେ ଯଦି ଯିବା ପିଲାମାନେ, ଆପଣଙ୍କର ଯେଉଁ ପତ୍ର ଲିଖନରୁ ଆପଣଙ୍କର ପତ୍ର ଲିଖନ ପୋର୍ସନ୍ ମୁଁ ଆପଣଙ୍କୁ ତ ଏତିକି କ୍ୱେଶ୍ଚିନ୍ ଦେଇଥିଲି, ଏଇ ତିନିଟା କ୍ୱେଶ୍ଚିନ୍ ଦେଇଥିଲି, ଏଇଟା, ଏଇଟା ଆଉ ଉପରେ ଗୋଟେ କ୍ୱେଶ୍ଚିନ୍ ଦେଇଥିଲି, ଏଇଟା ହେଲା 6, 7, 8, ତିନିଟା କ୍ୱେଶ୍ଚିନ୍ ଦେଇଥିଲି। ଫିର୍ ବି ମୁଁ ଆପଣଙ୍କୁ କହିଦେଉଛି, 5 ମାର୍କରେ କିମ୍ବା 8 ମାର୍କ, 8 ମାର୍କ ପଚାରିବା ଚାନ୍ସ ନାହିଁ, ଅଧିକ ଚାନ୍ସ ଅଛି 5 ମାର୍କରେ ପଚାରିବା ପାଇଁ। ପତ୍ର ଲିଖନ ଯେହେତୁ ଆପଣଙ୍କ ଟପିକ୍ ରହୁଛି, ମେ ବି ଆସିପାରେ, ମେ ବି ଆପଣଙ୍କୁ ଗୋଟେ ପତ୍ର ପଚାରି ଦେଇପାରେ, ଏନି ପତ୍ର। ଆଉ ସେ ପତ୍ରଟା କାହା ଉପରେ ଆସିବ କିଛି ଟେନସନ୍ ହେବା ଦରକାର ନାହିଁ। ବ୍ୟକ୍ତିଗତ ପତ୍ର ଆସିବାର ଚାନ୍ସ ବହୁତ ଅଛି। ବ୍ୟବସାୟିକ ପତ୍ର ଜଷ୍ଟ ଟିକେ ଦେଖିଦେବେ, ବଟ୍ ବ୍ୟବସାୟିକ ପତ୍ର ଆସିବାର ଚାନ୍ସ ବହୁତ କମ୍। ଆସିବ କ'ଣ ନା ବ୍ୟକ୍ତିଗତ ପତ୍ର। ବ୍ୟକ୍ତିଗତ ପତ୍ର କହିଲେ କାହା କାହା ପାଖକୁ ଆସିବ? ବାପା, ମା, ଭାଇ, ଭଉଣୀ, ସାଙ୍ଗସାଥି, ଏତିକି ବାସ୍। ବାପା, ମା, ଭାଇ, ଭଉଣୀ, that means ଫ୍ୟାମିଲିଆର ଗୋଟେ ନହେଲେ ଆପଣ ଗୋଟେ ପଢ଼ିକି ପ୍ରିପେୟାର ହେଇକି ଯିବେ। କ'ଣ ଫ୍ରେଣ୍ଡସିପ୍ ବାଲା, ବୁଝିହେଲା? ମାନେ ସାଙ୍ଗ ପାଖକୁ ପତ୍ର ଗୋଟେ ପ୍ରିପେୟାର ହେଇକି ଯିବେ, ତା ସହିତ ଫ୍ୟାମିଲି ପତ୍ର, ମାନେ ଯେମିତି ବାପା ହେଇଗଲେ, ମା ହେଇଗଲେ, ଭାଇ ହେଇଗଲେ, ଭଉଣୀ ହେଇଗଲେ, ଏମାନଙ୍କ ପାଖକୁ ପତ୍ର, ବୁଝିହେଉଛି? ଏଇ ଦୁଇଟା ଭିତରେ ଯଦି ଗୋଟେ ପତ୍ର ଆପଣ ଭଲ ଭାବରେ ପ୍ରିପେୟାର କରିକି ଯାଉଛନ୍ତି, ମାନେ ଦୁଇଟା ପ୍ରାକ୍ଟିସ୍ କରିକି ଯାଉଛନ୍ତି ଏଇ ଦୁଇଟା ପତ୍ର, ହେଲା କି? ତ ଯଦି ପତ୍ର ପଚାରିଲା କାହା ପାଖକୁ ଲେଖିବା ପାଇଁ, ଦେନ୍ ଆପଣ ଲେଖିପାରିବେ। ଏମିତି କିଛି ଟେନସନ୍ ନେବାର ନାହିଁ କି ଆପଣଙ୍କୁ ଆଉ ଗୋଟେ ବଡ଼ ଜିନିଷ କିଛି ପଚାରିଦେବ। ହଁ, ବେଳେବେଳେ ସମ୍ପାଦକଙ୍କ ପତ୍ର ଦିଏ, ବଟ୍ ଏତେ ବି ଟେନସନ୍ ନେବା ଦରକାର ନାହିଁ। ଏତିକି ପଢ଼ିକି ଯାଆନ୍ତୁ, ତା ପରେ ବି କ୍ୱେଶ୍ଚିନ୍ ଥିବ, ଆପଣ ଆରାମସେ କରିପାରିବେ, ବୁଝିହେଲା? ତ ଏଇ ଯେଉଁଟା ମୁଁ କହିଲି ଲଙ୍ଗ କ୍ୱେଶ୍ଚିନ୍ ଗୁଡ଼ାକ, ତ ତା ସହିତ ଆପଣ ମୁଁ 5 ମାର୍କର ବି କହିଲି ଯେ କ'ଣ କ'ଣ ଆସିପାରେ, ଗୋଟେ ଗୋଟେ ଜାଗାରେ କହିଲି, ଯେଉଁଟାକି ପ୍ରାୟତଃ ପିଲାମାନେ ଲଙ୍ଗ କ୍ୱେଶ୍ଚିନ୍ 5 ମାର୍କରେ କିଛି ମାନେ ସେମିତି ଡିଫରେନ୍ସ ନାହିଁ। କେଉଁଟା ବି ଆମେ କହିପାରିବାନି ଯେ ଏଇଟା ଲଙ୍ଗ କ୍ୱେଶ୍ଚିନ୍ ଆସିଲା, ଏଇଟା 5 ମାର୍କରେ ଆସିବ ନା, ସେମିତି କହିହେବନି। ପାଖାପାଖି ସମାନ ରହୁଛି, 5 ମାର୍କ ଆଉ 8 ମାର୍କ ସମାନ ରହୁଛି ପାଖାପାଖି। ଫିର୍ ବି ମୁଁ ଆପଣଙ୍କୁ ଯେମିତି କହିଲି, ମୁଁ 5 ମାର୍କ ଯେଉଁ ସବୁ ଦେଇଛି କ୍ୱେଶ୍ଚିନ୍ ଗୁଡ଼ାକ ଆପଣଙ୍କର ୟୁନିଟ୍ ୱାଇଜ୍ ଦେଖିନେବେ ଟିକେ ଯାଇ ପ୍ଲେ ଲିଷ୍ଟରୁ। ଆନ୍ସର୍ କଥା ଏବେ କହିବା, ହେଲା? ଆନ୍ସର୍ ପିଲାମାନେ ଏଇ ସବୁ ଗୁଡ଼ାକ ମୁଁ ଆପଣଙ୍କର ଡିସ୍କସନ୍ କରେଇଛି, କେଉଁଟା ବି ଛାଡ଼ିନି, ହେଲା? କେଉଁଟା ବି ଛାଡ଼ିନି, ସବୁ ଗୁଡ଼ାକ ମୁଁ ଡିସ୍କସନ୍ କରେଇଛି ଏଗୁଡ଼ାକ, ହେଲା? ମାନେ ମୁଁ କହୁନି ଯେ କ୍ୱେଶ୍ଚିନ୍ ୱାଇଜ୍ ଗୋଟେ ଗୋଟେ ଡିସ୍କସନ୍ କରେଇଛି, ବଟ୍ ମୁଁ କ୍ଲାସ୍ କରିକି ସବୁଗୁଡ଼ା ସାରିଛି। ଆପଣ ଯଦି ଥମ୍ବନେଲ୍ ଦେଖିବେ, ଥମ୍ବନେଲ୍ ଆପଣ ଏଇ ସବୁ ୱାର୍ଡ଼ ଗୁଡ଼ା ପାଇଯିବେ, ହେଲା? ଖାଲି ଏଇ ସି ଓଡ଼ିଆ ପ୍ଲେ ଲିଷ୍ଟକୁ ଚାଲନ୍ତୁ, ସବୁ ଆନ୍ସର୍ ଆପଣଙ୍କ ସାମ୍ନାରେ ଅଛି। ଖାଲି ସ୍କ୍ରିନସଟ୍ କରିବେ, ନେଇକି ଆସିବେ। ଯଦି କନସେପ୍ଟ ବୁଝିବାର ଅଛି, ଦେନ୍ ଭିଡ଼ିଓକୁ ୱାଚ୍ କରିବେ, ଅଦରୱାଇଜ୍ ଖାଲି ସ୍କ୍ରିନସଟ୍ କରିବେ, ନେଇକି ଆସି ପଢ଼ି ପକାଇବେ, ହେଲା? ସ୍କ୍ରିନସଟ୍ କରି ନେଇକି ଆସି ପଢ଼ି ପକାଇବେ। ଆହୁରି ସୁବିଧା ଉପାୟ କହୁଛି, ଆପଣ ଟିକେ ଟେଲିଗ୍ରାମରେ ବି ଜଏନ୍ କରି ରହିଥିବେ। ଡେସ୍କ୍ରିପସନ୍ ବକ୍ସରେ ଲିଙ୍କ୍ ଅଛି। ଟେଲିଗ୍ରାମରେ ବି ମୁଁ ବହୁତ ସାରା ପିଡିଏଫ୍ ଆଗରୁ ସେୟାର କରିସାରିଛି, ଯେଉଁଟା ସବୁ ଭିଡ଼ିଓ ହେଇସାରିଥିଲା, ଯେଉଁଟା ସବୁ କ୍ଲାସ୍ ହେଇସାରିଥିଲା, ଏସବୁ ପିଡିଏଫ୍ ବି ସେୟାର ହେଇକି ଅଛି। ଆପଣ ଖାଲି ଏଇ ସି ଓଡ଼ିଆ ସର୍ଚ୍ଚ କରିଦେବେ, ଟେଲିଗ୍ରାମ ଜଏନ୍ କରିକି ଫାଇଲ୍ ସେକ୍ସନରେ ଏଇ ସି ଓଡ଼ିଆ ସର୍ଚ୍ଚ କରିଦେବେ, ବହୁତ ସାରା ନୋଟ୍ସ ଆଭେଲେବଲ୍ ହେଇଯିବ। ଏଇସବୁ କ୍ୱେଶ୍ଚିନ୍ ଆନ୍ସର୍ ଗୁଡ଼ା ସେଠୁ ପାଇଯିବେ, ହେଲା? ଚାହିଁଲେ ସେଠୁ ଦେଖିପାରିବେ, ଅଦରୱାଇଜ୍ ଭିଡ଼ିଓ ସେକ୍ସନ୍ ଗଲେ ଆପଣଙ୍କ ପାଇଁ ବେଶୀ ଇଜି ହେବ, କାହିଁକିନା ସେଠି ଖୋଜିଲେ ଆପଣଙ୍କୁ ବହୁତ ସାରା ପିଡିଏଫ୍ ଡାଉନଲୋଡ଼ କରିବାକୁ ପଡ଼ିବ, ତାପରେ ଆପଣ ଜାଣିବେ କେଉଁଟା କ'ଣ, ମାନେ କେଉଁ କ୍ୱେଶ୍ଚିନ୍ ଆନ୍ସର୍ କ'ଣ। ବଟ୍ ଆପଣ ଯଦି ପ୍ଲେ ଲିଷ୍ଟକୁ ଯାଉଛନ୍ତି, ପ୍ଲେ ଲିଷ୍ଟରୁ ଆପଣ ଥମ୍ବନେଲ୍ ଦେଖି ଜାଣିଦେବେ ଯେ କେଉଁ କ୍ୱେଶ୍ଚିନ୍ଟା ଆପଣଙ୍କର କେଉଁ ଭିଡ଼ିଓରେ ଅଛି, ହେଲା? ତ ଆପଣଙ୍କୁ ମୁଁ ଦୁଇଟା ୱେ କହିଲି, ଦୁଇଟା ଯାକ ୱେ ଭିତରୁ ଆପଣ ଯେଉଁଟା ଗୋଟେ ବାଛନ୍ତୁ ଆଣ୍ଡ ଇଜିଲି ମାନେ ଆନ୍ସର୍ ଗୁଡ଼ାକ କଲେକ୍ଟ କରିକି ପଢ଼ାପଢ଼ି କରନ୍ତୁ। ଗ୍ୟାରେଣ୍ଟି କ୍ୱେଶ୍ଚିନ୍ ପିଲାମାନେ, 100% ଗ୍ୟାରେଣ୍ଟି କ୍ୱେଶ୍ଚିନ୍ ଆସିବ ମାନେ ଆସିବ, ହେଲା? ବାଛି ବାଛି କ୍ୱେଶ୍ଚିନ୍ କରିଛି, ଆର୍ଟ୍ସ, ସାଇନ୍ସ, କମର୍ସ ସମସ୍ତଙ୍କ ପାଇଁ ଆସିବ ମାନେ ଆସିବ। ତେଣୁ ଭଲ ଭାବରେ ଏତିକି ପଢ଼ି ଦିଅନ୍ତୁ, ଆଉ କିଛି ଟେନସନ୍ ହେବା ଦରକାର ନାହିଁ। ଯେତିକି କ୍ଲାସ୍ କରିଛି ଆଟେଣ୍ଡ କରିଦିଅନ୍ତୁ, ସେତିକିରୁ ହିଁ ଆସିବ। ଓକେ, ଚାଲନ୍ତୁ ଏଇ କ୍ଲାସ୍କୁ ଆଟେଣ୍ଡ କରିବା। Thank you so much.